ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ଏକଘରିଆସ୍ଥିତ ଜଲାନ୍ କାର୍ବନ୍ ଆଣ୍ଡ କେମିକାଲ କମ୍ପାନୀ ପକ୍ଷରୁ ବିକିସର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ବ୍ୟାଗ ବଣ୍ଟନ କରାଯାଇଛି। ସ୍କୁଲର ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କମ୍ପାନୀର Head Corporate Relation and Administration Supritam Mukherjee, କାରଖାନା ଇନଚାର୍ଜ ଆଶିଷ କୁମାର ସିଂ, ପ୍ରଡକ୍ସନ ହେଡ୍ ଦିଲୀପ ବେହେରା ଏବଂ Senior Officer Accountant and Admin Sagar Kumar Sahu ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ ବଣ୍ଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ ସାହୁ ଏବଂ ପ୍ରଦୀପ ମିଶ୍ର ବ୍ୟାଗ ବଣ୍ଟନରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଶ୍ୱିନୀ କୁମାର ଦେବତା, ପୂର୍ବତନ ୱାର୍ଡ ସଭ୍ୟା ତୃପ୍ତିମୟୀ ନନ୍ଦ, ଗୋଲାପ ବେହେରା, କୃଷ୍ଣା କୁମାର ବେହେରା, ବିଜୟ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଶ୍ରୀ ମୁଖାର୍ଜୀ ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଣିଆରୁ ଅଶ୍ୱିନୀ କୁମାର ଦେବତାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.